16 କୋଟି ପାଇଲ, ମୋ ବାକି ଟଙ୍କା କେବେ ଫେରାଇବ? ନିକୋଲାସଙ୍କୁ ଏଭଳି କାହିଁକି ପଚାରିଲେ କ୍ରିସ୍ ଗେଲ୍? ତେବେ ଆଗାମୀ ଆଇପିଏଲ୍ ପାଇଁ ମିନି ନିଲାମୀ ଅନୁଷ୍ଠିତ ହୋଇଥିବା ବେଳେ ଇଂଲଣ୍ଡ ଅଲରାଉଣ୍ଡର ସାମ୍ କୁରାନଙ୍କୁ ପଞ୍ଜାବ କିଙ୍ଗସ୍ 18.5 କୋଟି ଟଙ୍କାରେ କିଣିଥିଲା। ଆଉ ଆଇପିଏଲ୍ ନିଲାମ ଇତିହାସରେ କରନ୍ ହିଁ ସବୁଠାରୁ ଦାମୀ ଖେଳାଳି ହୋଇଥିଲେ। ସେହିପରି ୱେଷ୍ଟଇଣ୍ଡିଜ୍ ବ୍ୟାଟର ନିକୋଲାସ ପୁରନଙ୍କୁ 16 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜେଣ୍ଟସ୍ କିଣି ନେଇଥିଲା। ନିକୋଲାସଙ୍କ ନିଲାମ ପରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଏକ ଥଟ୍ଟାଳିଆ କଥା କହିଛନ୍ତି। ଜିଓ ସିନେମା ସହ ବାର୍ତ୍ତାଳାପ ସମୟରେ ଗେଲ୍ କହିଛନ୍ତି, ଏହି ତିନି ଖେଳାଳି ବ୍ୟକ୍ତିଗତ ଜେଟ୍ ବର୍ଗର ଖେଳାଳି। ଗେଲ୍ ତାଙ୍କ ସାଥୀ ନିକୋଲାସ ପୁରାନଙ୍କୁ ଥଟ୍ଟା କରି କହିଥିଲେ କି, ନିକି ପି, ମୁଁ ତୁମକୁ ଯେଉଁ ଟଙ୍କା ଧାରରେ ଦେଇଥିଲି ତାହା ମୋତେ ତୁମେ କେବେ ଫେରାଇବ କି? ତେବେ ସୂଚନା ଥାଉ କି ଯେ ୱେଷ୍ଟଇଣ୍ଡିଜ୍ର ନିକୋଲାସ ପୁରନଙ୍କୁ ଲକ୍ଷ୍ନୌ ସୁପର ଜେଣ୍ଟସ୍ 16 କୋଟି ଟଙ୍କାରେ କିଣିଛି। ଏତେ ପରିମାଣର ରାଶିରେ ପୂର୍ବରୁ କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ କିଣିନଥିଲା। ତେବେ ସୂଚନା ଥାଉ କି ଯେ କ୍ରିସ୍ ଗେଲ୍ ଆଇପିଏଲ୍ 2023ରେ ଖେଳିବେ ନାହିଁ। 2022 ଆଇପିଏଲ୍ରେ ମଧ୍ୟ ଖେଳିନଥିଲେ। ଆଇପିଏଲ୍ରେ ସେ ବାଙ୍ଗାଲୋର, କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିଛନ୍ତି। ଆଇପିଏଲ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ ଆଧାରରେ କ୍ରିସ୍ ଗେଲ୍ କୋଟି କୋଟି ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ତେବେ ସେ ଆଇପିଏଲ୍ରେ 142ଟି ମ୍ୟାଚ୍ରେ ମୋଟ 141ଟି ଇନିଂସ ଖେଳିଛନ୍ତି। ଆଉ ଏହି ସମୟ ମଧ୍ୟରେ ସେ 4965 ରନ୍ ସଂଗ୍ରହ କରିବା ସହିତ ଆଇପିଏଲ୍ରେ ଛଅଟି ଶତକ ମଧ୍ୟ ମାରିଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।